ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପାଳିତ ହେଲା ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ। ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ସ୍ଥାପିତ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମାଜସେବୀ କିଶୋର ଦାସ, ଭୁବନାନନ୍ଦ ଦାସ, ଶଶିରଞ୍ଜନ ମଲ୍ଲିକ, ଅଜିତ କୁମାର ମହାନ୍ତି, ହାଇଦର ଖାନ, ଦେବବ୍ରତ ପାଣିଗ୍ରାହୀ, ଅରୂପ ନାରାୟଣ ମହାନ୍ତି, ସନ୍ତୋଷ କୁମାର ପଣ୍ଡା, ମଦନମୋହନ ଦାସମହାପାତ୍ର, ଜିତେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ତତ୍କାଳୀନ ସମାଜରେ ଫକୀରମୋହନ ସେନାପତିଙ୍କ କାଳଜୟୀ ଲେଖା ସାମ୍ପ୍ରତିକ ସମାଜର ଯୁବ ସମାଜ, କବି ଓ ସାହିତ୍ୟିକଙ୍କ ପାଇଁ ପ୍ରେରଣାର ପଥ ପ୍ରଦର୍ଶକ ହୋଇଛି ବୋଲି କହିଥିଲେ। ଫକୀରମୋହନ ସେନାପତିଙ୍କ କାଳଜୟୀ ଲେଖା ସମାଜ ସଂସ୍କାର ପାଇଁ ଅଭିପ୍ରେତ ଥିବାବେଳେ ବର୍ତ୍ତମାନର ସାମ୍ବାଦିକମାନେ ଫକୀରମୋହନ ସେନାପତିଙ୍କ ଦାୟାଦ ହିସାବରେ ସମାଜର ଉପେକ୍ଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ ପ୍ରତି ନିଜର ଲେଖନୀ ଚାଳନା କରିବାକୁ ଉପସ୍ଥିତ ବ୍ୟକ୍ତିମାନେ ପରାମର୍ଶ ଦେଇଥିଲେ।
ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଆଜି 182ତମ ଜୟନ୍ତୀ। ଏହି ଅବସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆପଣ ଜାଣିଛନ୍ତି, 182 ବର୍ଷ ପରେ ତତ୍କାଳୀନ ସମାଜରେ ଘଟୁଥିବା ଘଟଣାବଳୀକୁ ଫକୀରମୋହନ କିଭଳି ତାଙ୍କର ଲେଖନୀ ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ସମାଜର ପରିବର୍ତ୍ତନ କରିଥିଲେ। ଆମେ ଯେହେତୁ ସାମ୍ବାଦିକମାନେ, ଆମେ ସେଇ କାର୍ଯ୍ୟକୁ କିଭଳି କରିବା ଏବଂ ସମାଜର ପରିବର୍ତ୍ତନ ପାଇଁ କେମିତି ଏ ଲୋକମାନଙ୍କର ସେବା କରିପାରିବା, ସେଇଥିପାଇଁ ତାଙ୍କର ଦାୟାଦ ହିସାବରେ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଏହି ଅନୁସାରେ ଆଜି ଫକୀରମୋହନଙ୍କର ଜୟନ୍ତୀ ପାଳନ କରିଥିଲୁ।